ବାহ, ଖାଲି ପାଚିଲା ଆମ୍ବର ବାସ୍ନା ହଉଛି।
ଏ ଭୀମ, ଆରେ ଜମା ସେପଟକୁ ଅନା ନା, କି ସେ ଆମ୍ବ ଖାଇବା କଥା ଭାବେନି। ଆରେ ଯିଏ ବି ସେ ଆମ୍ବ ବଗିଚା କଥା ଭାବିବ ନା, ନିଧି ବୁଢା ତାକୁ ପୁରା ଗୋଡେଇ ଗୋଡେଇ ପିଟିବ।
ଆରେ ସୁକୁଟା, କିଛି ହବନି ରେ, ତୁ ଜମା ବି ଟେନସନ ନେନି, ଗୌରା ସବୁ ବୁଝିଦବ।
ଏ ଗୌରା, ତୋର ଏଇ ବାହାଦୁରିଆ ଗୁଣ ପାଇଁ ଆମେ କେତେ ଜାଗାରେ ଫସିଲେଣି।
ଆରେ ସୁକୁଟା, ସେଇଟା ବେଳେ ବେଳେ ନା, ଆଉ ସବୁବେଳେ ଥୋଡ଼ି ନା।
ନା ରେ ଭାଇ, ମୁଁ ଜମା ଯିବିନି। ତମେ ଦିଟା ଧରା ପଡ଼ିଗଲେ ଦୌଡ଼ି ଦୌଡ଼ି ପଲେଇବ, ହେଲେ ମୋର ତ ଯୋଉ ତେହେରା, ସେଇଥିରେ ଜମା ଦୌଡ଼ା ଦୌଡ଼ି ହବନି।
ଏ ଭୀମ, ତାହେଲେ ତୁ କଣ କହୁଛୁ, ଆମ୍ବ ଖାଇବୁନି?
ନା ମ, ତମେ ଯାଅ। ଯଦି ହବ ମୁଁ ବେଶୀ ଖାଇବିନି, ସେଇ 5 6ଟା ହେଲେ ମୋର ହେଇଯିବ।
ହଉ, ଆମେ ଚେଷ୍ଟା କରିବୁ ତୋ ପାଇଁ ଆଣିବାକୁ। ହେଲେ ଶୁଣେ, ତୁ କିନ୍ତୁ ଏଠି ଭଲ କି ଜଗିକି ଥା, ନିଧି ବୁଢ଼ା ଆସିଲେ କୋଇଲି ଭଳିଆ ବୋବେଇବୁ।
ହଉ ହଉ, ଠିକ ଅଛି, ଡନ୍।
ସୁକୁଟା, ତୁ ଗଛ ଉପରକୁ ଚଢେ, ମୁଁ ତଳେ ଅଛି, ହେଲା?
ଏ ଗୋରେ, ତୁ ଏକା ଚାଲାକ ନା, ମୁଁ ଗଛ ଉପରକୁ ଚଢିଯିବି ଆଉ ନିଧି ବୁଢା ଆସିଲେ ତୁ ଖସିକି ପଳେଇବୁ ନା। ଆରେ ଚଢିବା ଯଦି ଦି ଜଣ ଯାକ ମିଶିକି ଚଢିବା, ନହେଲେ କେହି ବି ଚଢିବାନି।
ହଉ ହଉ, ଠିକ ଅଛି, ମୁଁ ବି ଚଢିବି, ହେଲା?
ଆ ଆ ଆ ବୋଲ। ଏ ଗୋରା, ଆରେ କଣ ହେଲା କିରେ? ଆରେ ଏ ସୁକୁଟା, ଆ କଣ ଗୋଟେ କାମୁଡି ଦେଲା ରେ। ଏ କୋଉଠି କୋଉଠି?
ଆରେ ସୁକୁଟା, ଆ ଅଜାଗାରେ କାମୁଡି ଦେଇଛି ରେ, ଦେଖେଇ ହବନି କି ଜମା ଖୋଲିକି ବି କହି ହବନି।
ଏ ଗୋରା, ଆରେ ସେ କାମୁଡା ପୋଡାଟା କମିଯିବ। ତୁ ଶୁଣେ, ଏ ଜଲ୍ଦି ଜଲ୍ଦି ଉପରକୁ ପଳେଇଆ, ଦେଖେ ଆମ୍ବ ଗୁଡା କେମିତି ଟକ୍ ଟକ୍ କରି ତତେ ଅନେଇଛନ୍ତି।
ଆରେ ବାह ସୁକୁଟା, ଆ ମଜା ଆସିଗଲା, କି ଆମ୍ବରେ, ଓ କି ମିଠା।
ଏ ଗୋରା, ଆରେ ଖାଲି ମଜା ନୁହଁ ରେ, ବହୁତ ମଜା। କି ମିଠା ଆମ୍ବ ବେ, ପୁରା ରସଗୋଲା।
କୁ କୁବୁ କୁ କା କୁ। ଆରେ କୋଇଲି ତ ବାହାରୁନି। ଆରେ ବୁଢା ବି ପାଖାପାଖି ପଳେଇ ଆଇଲାନି। କଣ କରିବା, କଣ କରିବା? ହଁ, କାଉ କରିଦେବା। କା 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 କା।
ଏ ଆରେ ଇଏ କାଉ ଗୁଡା କୁଆଡେ ବୋବେଇଲେଣି? ଆରେ ଏ କାଉ ଗୁଡା କଣ ଆମ୍ବ ଖାଇବାକୁ ଆସିଲେଣି ନା କଣ? ତା ଛଡା ଏଇ କାଉର ସ୍ୱରଟା ବି ବହୁତ ମୋଟା ଶୁଭୁଛି।
ଆରେ ସୁକୁଟା, ଏଟା ମୋଟା କାଉଟା ହେଇଥିବ ବୋଧେ, ଆଉ ଆମ ଭୀମ ଭଳିଆ।
ଆରେ ନିଧି ବୁଢା ତ ପାଖେଇ ଆସିଲାନି। ଏମାନେ ବି କାଉ କୋଇଲି କଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି। ହଉ, ମୁଁ ଆଗ ଲୁଚି ଯାଏ, ଆପେ ବଞ୍ଚିଲେ ବାପର ନା।
ଆରେ ସୁକୁଟା, ଦେଖିଲୁ ଦେଖିଲୁ, ସାଡୁ କିଏ ଗୋଟେ ଆସୁଛି।
ଏ ଗୋରା, ଏ କିଏ କିରେ?
ଆରେ ସୁକୁଟା, ଆରେ ଇଏ ତ ନିଧି ବୁଢା।
ଆରେ ଇଏ ତ ନିଧି ବୁଢା ତ ପୁରା ପାଖକୁ ପଳେଇ ଆସିଲାଣି। ଆରେ ଏ ଗୋରା, ଏ କାଇଁ କୋଇଲି ତ ଜମା ବୋବେଇଲାନି?
କଣ କରିବା ରେ ଏବେ ସୁକୁଟା?
ଆରେ ଏ ଟାକୁଆ ଗୁଡ଼ା କ'ଣ ଏଠି ପଡ଼ିଛି? କ'ଣ ପକ୍ଷୀ ଗୁଡ଼ା ଖାଇକି ଟାକୁଆ ଗଦଉଛନ୍ତି ନା କ'ଣ? ଆରେ ଅଳ୍ପ ପଇସା ଯୋଗନିଖିଆ ଗୁଡ଼ା, ଆରେ ମୁଁ ଏଠି ଚାରା ଦେବି, ପାଣି ପକେଇବି, ଗଛ ଲଗେଇବି, ଆଉ ତମେ ଆସି ଖାଇକି ମୋରି ମୁଣ୍ଡରେ ଟାକୁଆ ଫିଙ୍ଗିବ।
ଏ ଅଜା, ଆରେ ଟାକୁଆଟା ଭୁଲରେ ତମ ଉପରେ ପଡିଗଲା।
ଆରେ ତୁ ସେଇ ବେଣୁ ପୁଅ ସୁକୁଟାଟି, ତୁ ମତେ ଭୁଲ ଠିକ ଶିଖେଇବୁ?
ଆରେ ଅଜା, ଛାଡ଼ ମ, କଣ ଦିଟା ଆମ୍ବ ପାଇଁ ଏମିତି କଣ ହଉଛ ମ?
ରହ, ତମକୁ ଆଜି ଦଉଛି ପାନେ।
ଏ ଗୋରା, ଆରେ ଏ ମତେ ବଞ୍ଚାରେ। ଆରେ ଏ ତଳେ ପଡିବି ଯଦି ଏ ନିଧି ବୁଢା ମତେ ପୁରା ଠିଆ ଠିଆ ଦଳି ଦବ ରେ।
ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ ମାନେ ଆଜି ତମ ଦିଟାଙ୍କୁ ଛାଡ଼ିବିନି। ମୋ ବାଡ଼ିରୁ ଆମ୍ବ ସବୁବେଳେ ଚୋରି କରିକି ଖାଉଛ ନା?
ଆରେ ଆରେ, ଏ ଠିଆରେ ନିଧି ବୁଢା ମୋ ସାଙ୍ଗର ବସ୍ତ୍ର ହରଣ କରିସାରିଲାନି।
ମତେ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ। ଅଦା, ତମେ ଏବେ ମୋ ସାଙ୍ଗର ବସ୍ତ୍ର ହରଣ କରୁଥିଲ, ମୁଁ ଏବେ ତମକୁ ଦ୍ରୌପଦୀ ବନେଇଦେଲି। କର ଏବେ ଯାହା କରିବ। ଆରେ ଗୌରା ସୁକୁଦା, ଆରେ ଜଲ୍ଦି ପଳେଇ ଆସ। ଆରେ ମୋ ପାଇଁ ଆମ୍ବ ଆଣିଛ ତ?
ଆରେ ହଁ ରେ ଭୀମ, ତୋ ପାଇଁ ଆମେ ଆମ୍ବ ଆଣିଛୁ। ଆରେ ଚାଲରେ ଜଲ୍ଦି ଏଠୁ।
ଆରେ ପିଲେ, ଆରେ ବାଳୁଙ୍ଗା ପିଲେ, ଆରେ ଖୋଲରେ ମତେ। ଆରେ ଏ ବୁଢ଼ାଟାକୁ ଏମିତି ଗଛରେ ବାନ୍ଧିକି କୁଆଡ଼େ ଯାଉଛ? ଆରେ ଖୋଲ, କିଏ ଅଛ? ଖୋଲ, ଖୋଲ। ଆରେ ଆରେ, ମୋ ଧୋତି ଭିତରେ କଣ ପଶିଗଲା ରେ? ଆରେ କାମୁଡ଼ି ଦେଲା ରେ। ଆରେ ଖୋଲ, ଆରେ କିଏ ଖୋଲ ରେ ମତେ, ଆରେ ଖୋଲ।
ଆରେ ଆରେ, ଏ ନିଧି ମଉସା, ଆରେ ତମର ଇଏ କି ଅବସ୍ଥା? ଆରେ ତମ ପିଠି କୁଣ୍ଡେଇ ହଉଛି ନା କଣ ଯେ ଗଛରେ ବାନ୍ଧି ହେଇକି ତମେ ଏମିତି ପିଠି ଘଷି ହଉଛ?
ଆରେ ବୁଝିଲୁ ରଙ୍କ, ଆରେ ତୋ ପୁଅ ଗୌରା ଆଉ ତା ସାଙ୍ଗ ଗୋଷ୍ଠୀର ଏ କାମ। ଆମ୍ବ ଖାଇଲେ, ଟାକୁଆ ମୋ ଉପରେ ପକେଇଲେ, ଆଉ ମତେ ମୋ ଧୋତି ଖୋଲିକି ଏଇ ଗଛରେ ବାନ୍ଧି ଦେଇଗଲେ। ଆରେ ତୁ ଆଗେ ଖୋଲରେ ମତେ, ମୁଁ ଘରକୁ ଯିବି।
ହଁ, ଖୋଲୁଛି ଖୋଲୁଛି। ଗୌରା ଏସବୁ ଜିନିଷ କରିଛି। ମୁଁ ଆଜି ତା କଥା ବୁଝୁଛି। ଗୌରା, ଏ ବାପା ଗୌରା, ଆରେ ଇଏ ଟିକେ ଆମ୍ବ ଆଣିଲୁ ଖାଇବା।
ହଁ ବାପା, ନଉଛି ନଉଛି। ଆରେ ଇଏ ବାପା କେମିତି ଜାଣିଲେ ଆମ୍ବ କଥା?
କେମିତି ଜାଣିଲି ନା? ଆରେ ମୁଁ ହେଲି ତୋ ବାପା। ସେ ଆମ୍ବ ତ ଖାଇଲ ଖାଇଲ, ସେ ବୁଢାଟାକୁ ସେଠି ଗଛରେ ବାନ୍ଧି ଦେଇକି ଆଇଲ।
ବାପା,